ଖାରବେଳ ଭବନରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସର ପ୍ରଥମ ବୈଠକ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପରିଷଦ ଗଠନ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ଦାଦନ ରୋକିବା ଦିଗରେ ବିସ୍ତୃତ ଆଲୋଚନା ହୋଇଛି। ଏହାସହ ପର୍ଯ୍ୟଟନ ଶିଳ୍ପ ବିକାଶର ଗୁରୁତ୍ୱ, ବିଶେଷ କରି ବିଭିନ୍ନ ଜିଲ୍ଲାର ପାରିପାର୍ଶ୍ୱିକ ସ୍ଥିତିକୁ ଗୁରୁତ୍ୱ ଦେଇ ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଧ୍ୟାନ ଦିଆଯିବ। ବୈଠକରେ କମିଟିର ଅନ୍ୟ ସଦସ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଏବଂ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଉପସ୍ଥିତ ଥିଲେ।
ଚାରି ଜିଲ୍ଲା ଉପରେ ବିଭିନ୍ନ ଏଜୁକେସନ୍ ଠାରୁ ଆରମ୍ଭ କରି ଲୋକଙ୍କର ହେଲ୍ଦି ଆଟମସ୍ଫିୟର କେମିତି ହେବ, ଏଜୁକେସନ୍ କେମିତି ହେବ, ରାସ୍ତାଘାଟ କେମିତି ହେବ, ଇଣ୍ଡଷ୍ଟ୍ରି କେମିତି ହେଇପାରିବ, ତା ସାଙ୍ଗରେ ସାଙ୍ଗରେ ଆମର ପର୍ଯ୍ୟଟନ ଶିଳ୍ପର ବିକାଶ କେମିତି ହେବ, ବିଭିନ୍ନ ପଏଣ୍ଟ ଉପରେ ଆଜି ଆଲୋଚନା ହେଲା।
ଫୋକସ୍ଡ ଆଟେନସନ୍ ନେଇକି ଗୋଟେ ସ୍ପେସିଫିକ୍ ଏରିଆର ଡେଭଲପମେଣ୍ଟ ପାଇଁ, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ହେଲା, ସେମିତି ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଟାସ୍କ ଫୋର୍ସ ଆସିଲା। ଏ କାଉନସିଲ୍ର ସ୍ୱରୂପ କ'ଣ ହେବ, କେତେ ସଦସ୍ୟ ରହିବେ, ଷ୍ଟ୍ରକ୍ଚର କ'ଣ ହେବ, ଏ ପାଇଁ ଗୋଟେ ବିଲ୍ ପାରିତ ହେବ, ସେ ବିଲ୍ ଡ୍ରାଫ୍ଟିଂ କରାଯିବ, ଆଉ ବିଲ୍ ଡ୍ରାଫ୍ଟିଂ ହେଲେ ଆଇନ ହେବ, ତାର ବଜେଟରେ ଏଲୋକେସନ୍ କ'ଣ ହେବ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଖୁବ୍ ଶୀଘ୍ର ଏହାର ଦ୍ୱିତୀୟ ବୈଠକ।